କିଛି ବୋଧେ ଶୁଣୁଥିବେ, ବୋଧେ ଗେସ୍ ବି କରିସାରିବେଣି ମୁଁ କ'ଣ ଆଜି ଭିଡ଼ିଓ। ଅଲରେଡ଼ି ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଅଷ୍ଟପ୍ରହରୀ ଏଇଟା ଆମର ହେଉଛି। ଆଉ ଏସବୁ ଜିନିଷ ତ ଆମେ ଗାଁ ଗାଉଁଲିରେ ପାଇବା, କିନ୍ତୁ ସହରରେ ଏସବୁ ବହୁତ କମ୍। କିନ୍ତୁ ଆମର ଏଇଠି କଲୋନୀରେ ସମସ୍ତେ ମିଶିକି, ଆମର ଏଇଟା ରାଧାକୃଷ୍ଣଙ୍କ ମନ୍ଦିର, ସବୁ ବର୍ଷ ମାନେ ଆମର 2000ରୁ 3000 ଲୋକଙ୍କ ପାଇଁ ଏସବୁ ଆୟୋଜନ ହୁଏ। ବହୁତ ବଢ଼ିଆ ଭାବରେ ସମସ୍ତେ ମିଳିମିଶି ଏଇ ଜିନିଷଟାକୁ କରନ୍ତି। ତାହେଲେ ଆପଣ ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କ ସାଙ୍ଗେ କିଛି ଜିନିଷ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ ଶନିବାର ଦିନ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଆଜି ହେଉଛି ସଣ୍ଡେ, ଏବେ ହେଇଗଲାଣି ପାଖାପାଖି 7ଟାରୁ 7:30। ଆମେ ଟିକେ ଗାଁକୁ ବାହାରିଛୁ ଆଉ ବୋଉ ଆମ ସାଙ୍ଗରେ ଆସିବେ। ଆଉ ବୁବୁନ ଦେଖନ୍ତୁ ଏଇଠି ବାହାରି ଯାଇଛି, ଟିକେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ଟିକେ ଜ୍ୟାକେଟ୍ ପିନ୍ଧି ଦେଇଛି। ଏବେ ଗାଁରେ କେମିତି ଆପଣଙ୍କୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତରଣ ହାଣ୍ଡି ଆମର ବସେ। ଆମର ଧବଳେଶ୍ୱରଙ୍କର ଆଜି ତ ବସିଥିବ ବଡ଼ ଓଷାରେ, ଆମର କାଲି ବସିବ, ମାନେ କାଲି ମାନେ ଆଜି ରାତିରୁ ହିଁ ବସିବ। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁରେ, ଆପଣଙ୍କ ସହିତ ମୁଁ ଆଉଥରେ ଭେଟ ହେବ, କେମିତି କ'ଣ ଯୋଗାଡ଼ ଯନ୍ତ୍ର ଜାଣନ୍ତି। ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଗାଁ ରୋଡ଼ ଧରିଲୁ। କାର୍ତ୍ତିକ ମାସର ପୂଜା କେତେ ସୁନ୍ଦର ଭାବରେ ମାନେ ସବୁ ଗଳି କନ୍ଦିରେ ହେଉଛି। ଏଇଟା ହେଲା ପୂଜା ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଗାଁରେ ଆମେ ପହଞ୍ଚିଗଲୁ।
ମାସିକିଆ ବହି ପଢ଼ା ହେଉଛି କାର୍ତ୍ତିକ ମାହାତ୍ମ୍ୟ, ତମେ ଛାଡ଼ିଦେଲେ ହବ? 500 ପୁରା 5:30 ଭିତରେ ପହଞ୍ଚିବେ, ଆସିବି 12ଟା, 12:30, 1। ଗୋଟିଏ ଘରେ।
ସମସ୍ତଙ୍କୁ ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ। ଆଜି ତ ନେକ୍ସଟ ଆମର ମର୍ଣ୍ଣିଂ, ମାନେ ସୋମବାର ମର୍ଣ୍ଣିଂ। ଆପଣମାନଙ୍କୁ ଇଏ ସବୁ ଦେଖେଇଛନ୍ତି। ଫାଷ୍ଟ ଟାଇମ୍ ଭିଡ଼ିଓ କରିଛନ୍ତି ବାହାରେ, କାହିଁକିନା ମୁଁ କରିପାରିବିନି। ଯାହା ଚେଷ୍ଟା କରିଛନ୍ତି ଆପଣଙ୍କ ସାଙ୍ଗେ ସେୟାର କରିବାକୁ। ଆଉ ଆପଣମାନେ ଦେଖିବେ, କେତେ ଦେଖିବେ, ଆମର ପାଖାପାଖି କେତେ ଗାଁ ଲୋକ ଏଠି ହେବେ?
ପଞ୍ଚାୟତ 5000 ପ୍ଲସ୍, 5000 ପ୍ଲସ୍।
5000 ପ୍ଲସ୍ ହେବେ। ମାନେ ଆମର ଏମିତି ବହୁତ ବଢ଼ିଆ ଭାବରେ ଏଠି ତରଣ
ପଞ୍ଚାୟତ ଲୋକ ସଂଖ୍ୟା 5500, କିନ୍ତୁ ଆମ ଗାଁ ଲୋକ ସଂଖ୍ୟା 1200।
ଆମ ଗାଁ ଲୋକ ସଂଖ୍ୟା ଏ ତରଣ କ'ଣ ଏଇଠି ହୁଏ ନା ଆଉ କୋଉଠି ହୁଏ?
1200। ତରଣ ଏଇଠି ସବୁଆଡ଼େ ହୁଏ, ସବୁ ପଞ୍ଚାୟତରେ ହୁଏ। ଆମ ଏ ମନ୍ଦିରରେ ହୁଏ ପ୍ରାୟ 50ଟା।
ଏଇଟା ହେଲା ମାନେ ଆମର ହଜାର ହଜାର ଲୋକ, 1200 ଲୋକଙ୍କର ଏଇଟା ଆମର।
1200 ଲୋକଙ୍କର ହୁଏ।
ଏଇଟା ମାନେ ଘର ପିଛା ସବୁ ଚାଉଳ ହରିକା ସବୁ ଜିନିଷ ଯିବ, ଯାହା ଯାହା ତରଣ ପାଇଁ ଦରକାର।
ଏଇଟା ଗୋଟେ ପୁରୁଣା ଆମର ପରମ୍ପରା ଅଛି ଆଉ।
ଭାଇ ହରିକା ମାନେ ଗଲେଣି ରାତି 2ଟାରେ। ତମେ କେତେଟା ବେଳେ ଗଲ?
ମୁଁ ଗଲି 4ଟା ରାତିରେ ଗଲି।
4ଟା ରାତିରେ ଗଲେ।
ଏଇଟା ଗୋଟେ ପରମ୍ପରା ଅଛି ଆମର ଆଉ।
ରାତିରେ ତ ସୁଟିଂ କରିହେଲାନି, କାହିଁକିନା ଲାଇଟ୍ ଫାଇଟ୍ ମୁଁ କିଛି ଫୋନ୍ରୁ ଆଣିନଥିଲି, ଆଉ ତାଙ୍କୁ ବି ଭିଡ଼ିଓ ଏତେ ଭଲ ଭାବରେ ଆସେନି। ଆଉ ଯାହା କରିଛନ୍ତି, ଚାଲନ୍ତୁ ଦେଖିବା। ଭାଇ ହେରିକା ସବୁ ବାଢ଼ୁଛନ୍ତି, ଚାଲନ୍ତୁ ଆମେ ଯିବା ଦେଖିବା। କେତେ ବଡ଼ ହାଣ୍ଡି ମୁଁ ଆପଣଙ୍କୁ ଦେଖାଉଛି।
ନା ଦବା ଡୋଲ ଦିଅ, ତମେ ଯିବ ଭିତରକୁ।
ଦେଖନ୍ତୁ, ଏଇଠି ଭାଇ ବାଢ଼ୁଛନ୍ତି ତରଣ। ସମସ୍ତଙ୍କ ଘରକୁ, ଆମର ବନ୍ଧୁବାନ୍ଧବ ଯେତେ ଅଛନ୍ତି, ଆମେ ସମସ୍ତଙ୍କ ଘରୁ ଅଳ୍ପ ଅଳ୍ପ ପ୍ରସାଦ ଯେମିତି ପାଇପାରିବେ, ସମସ୍ତଙ୍କ ଘରକୁ ଦିଆହୁଏ। ଫ୍ରେଣ୍ଡସ୍, ଆମେ ଯିବା ଆମ ଗାଦିଙ୍କ ପାଖକୁ, ପାଣି ସେଠି ଢଳା ହେବ। ଚାଲ। ନାଇଁ ନାଇଁ, ଥାଉ, ଚାଲ। ହଁ, ଚପଲ କାହିଁ ପିନ୍ଧି।
ହଁ ବା, ଆଉ କଣ କରିବା, ସେ ପାଣି ଲାଗି ହଉଛି ଆଉ।
ଆମର ଏଇଠି ନନା ବଢିଦବା, ନହେଲେ ଏଇଠି ମୁଣ୍ଡିଆ ମାରିବା, ଆଉ କଣ କରିବା?
ଏଇଟା ଦେଖନ୍ତୁ, ଗାଁର ଆଙ୍କର ଶିବ ମନ୍ଦିର। ଏଠି ଦେଖିପାରୁଥିବେ ଆପଣ, ଠାକୁର ଖୋଲାରେ ଅଛନ୍ତି। ତ ଠାକୁର ଏଠିକାର ଯିଏ ପଣ୍ଡିତ, ତାଙ୍କୁ ମାନେ ସ୍ୱପ୍ନେଇଥିଲେ ଯେ ମୁଁ ଏମିତି ଖୋଲାରେ ରହିବି। ଦେଖନ୍ତୁ, ଚାରିଆଡ଼ୁ ଖାଲି ଚାନ୍ଦିନୀ ହେଇଛି, ଆଉ ଆଙ୍କର କିଛି ବି ନାହିଁ, ଚାରିପଟୁ ଏମିତି ଉପରୁ ପୁରା ଖୋଲା।
ଓମ୍ ସୁତସ୍ଫୋଟି ସଂକାଶଂ ମହାକାଳୀ ଦେହି ତ୍ରିଲୋଚନ।
ଦେଖନ୍ତୁ କେତେ କଇଁ ଫୁଲ ହେଇଛି। ଏଇଠି କି କୁନି କୁନି ଛୁଆ ପକଉଛନ୍ତି ମୁରୁଜ।
ଏ ଯୋଉ ଦେଖୁନାହାନ୍ତି ୟୁଟ୍ୟୁବ। ୟୁଟ୍ୟୁବରେ ଏମିତି ଥୋଇ ଦେଇକି ଗୋଟେ କାଠିରେ ଏମିତି ନାଇଁ ଆମ
ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଇଟା ହେଲା ଫାର୍ମ ହାଉସ୍ର ଗେଟ୍ଟା। ଏଠି ଦେଖନ୍ତୁ, ମାଟି ପୁରା ଖୋଳାଖୋଳି ହେଇକି ପୁରା ଆମର ଶାଗ ଏବେ ବୁଣାବୁଣି ହେଇଛି। ଆପଣଙ୍କୁ ଆଉ ଥରେ ଆସିବି ଦେଖେଇବି। ଆପଣ ଯଦି ମୋ ପୂର୍ବରୁ ଦେଖିଥିବେ ଭିଡ଼ିଓ, ଆଉ ପୁରୁଣା ଯେଉଁମାନେ ସବସ୍କ୍ରାଇବର ତ ଦେଖିଥିବେ ଆମର ଫାର୍ମ ହାଉସ୍। ଏଠି ଦେଖନ୍ତୁ, ଧାନ କେତେ ବଡ଼ ବଡ଼ ହେଇଗଲାଣି ଗଛ, ଆଉ 2 ମାସରେ ଆମର ଧାନ ହେବାରେ ବି ଟାଇମ୍ ହେଇଗଲାଣି। ତାହେଲେ ଆଶା କରୁଛି ଏ ଭିଡ଼ିଓଟି ମୁଁ ଆପଣଙ୍କୁ କିଛି ଗାଁର ପରିବେଶ ଦେଖେଇଛି, ଗାଁରେ କେମିତି କାର୍ତ୍ତିକ ମାସରେ ତରଣ ହୁଏ ବି ସେୟାର କଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ। ନମସ୍କାର, ରହିଲି।